ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ହଜି ଯାଇଥିବା ରାଧିକା ମୁଣ୍ଡା ଦୀର୍ଘ 5 ବର୍ଷ ପରେ ନିଜ ଜନ୍ମ ମାଟିକୁ ଫେରିଲେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁର ପଞ୍ଚାୟତର ମୁଣ୍ଡା ସାହିରେ। ବାଲିବିରି ଗ୍ରାମର ଜଣେ ମହିଳା, ଯାହାଙ୍କ ନାମ ରାଧିକା ମୁଣ୍ଡା, ବୟସ 20, ପିତା ସ୍ୱର୍ଗତ ଦିବାକର ମୁଣ୍ଡା। ସେ ଗତ ନଭେମ୍ବର ମାସ 11 ତାରିଖ 2017 ମସିହାରେ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। ଦୀର୍ଘ 5 ବର୍ଷରେ କେତେ କଷ୍ଟ, କେତେ ବେଦନା ଉପବାସ ପରେ ତା ପାଖରେ ଭଗବାନ ରୂପରେ ପହଞ୍ଚିଥିଲେ ଝାରସୁଗୁଡ଼ାର ସେହେଡ଼ା ଅନୁଷ୍ଠାନର କର୍ମକର୍ତ୍ତାମାନେ। କିନ୍ତୁ ସେତେବେଳେ ରାଧିକା ଝାରସୁଗୁଡ଼ା ବସଷ୍ଟାଣ୍ଡରେ ଭିକ ମାଗୁଥିଲେ। ତାକୁ ଯେତେ ପଚରା ଉଚରା କଲେ ସେ କିଛି କାହାରିକୁ କହୁନଥାଏ। ତାପରେ ସେହେଡ଼ା ଅନୁଷ୍ଠାନର କର୍ମକର୍ତ୍ତାମାନେ ତାକୁ ନେଇ ପ୍ରକଳ୍ପ ସ୍ୱାଭିମାନ ଗୃହରେ କିଛି ଦିନ ରଖିଲା ପରେ ତାଠାରୁ ତାର ଗ୍ରାମ ଓ ପ୍ରକୃତ ଠିକଣା ପାଇଁ ପ୍ରଥମେ ବଡ଼ଚଣାର ସିପ୍ରା ଅନୁଷ୍ଠାନର ପରିଚାଳିକା ଗଜଲା ରେୟାନ ଓ ନିଖିଳ ଉତ୍କଳ ଶିଶୁମେଳା ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରିୟନାଥ ମହାପାତ୍ର ଓ ନେଉଳପୁର ସରପଞ୍ଚ ଦିବାକର ବେହେରାଙ୍କ ସହିତ ଯୋଗାଯୋଗ କରିଥିଲେ ଓ ଆଜି ସକାଳ 7ଟା ସମୟରେ ତାଙ୍କ ମାଆଙ୍କୁ ହସ୍ତାନ୍ତର କରିଥିଲେ। ଝାରସୁଗୁଡ଼ାର ସେହେଡ଼ା ଅନୁଷ୍ଠାନର ସଦସ୍ୟମାନଙ୍କୁ ଗ୍ରାମବାସୀ ତରଫରୁ ଧନ୍ୟବାଦ ଜଣାଇଥିଲେ। ଆଜି ମୁଣ୍ଡା ସାହିରେ ଖୁସିର ଲହରୀ ଦେଖିବାକୁ ମିଳିଛି। ନେଉଳପୁରରୁ ଅଭିମଞ୍ଜର ଅଲିଙ୍କ ରିପୋର୍ଟ, ବ୍ରଜଭୂମି ଏକ୍ସପ୍ରେସ୍।